ତ୍ରିପୁର ବିଜୟୀ ରାବଣ ମୁଁ, ବଳୀୟାନ ହେଲି ମୁହିଁ ମମ ଭୁଜ ବଳେ। ଜୟ ଧ୍ୱନି ପଡ଼େ ସଦା ମୋହରି ନାମରେ। ମହାମନ୍ତ୍ରୀ, ଅଦ୍ୟ ଯୁଦ୍ଧେ ବୀର ଇନ୍ଦ୍ରଜିତ ସମ୍ମୁଖ ସମର ପ୍ରାଙ୍ଗଣେ ନାଶ କରିଛି ସେ ନିର୍ବୁଦ୍ଧ ସ୍ଥାନ ଯତି। ତାପରେ ଭାତୃ ଶୋକେ ଅଧୀର ହୋଇଣ ପାମର, ନିଶ୍ଚୟ ବଡ଼ ଜ୍ୟୋତି ହାରିବ ଜୀବନ। ମହାମନ୍ତ୍ରୀ, ନାହାନ୍ତି ଗୋଟିଏ ବୀର ଏ ମହୀମଣ୍ଡଳେ, କଷାଘାତ ଦେବେ ଏ ବିଶ୍ୱତ୍ରାସ ବିଶ୍ରବାନନ୍ଦନ। ଆରେ ନାହିଁ କେହି ବୀର ଏହି ତ୍ରିପୁର ଆସିବ ସମ୍ମୁଖେ ମୋର। ନାହିଁ କେହି ବୀର ଏହି ତ୍ରିପୁର ଆସିବ ସମ୍ମୁଖେ ମୋର। ବଳେ ଜିଣି ଅଛି ଏ ମହିମଣ୍ଡଳ, ଦଣ୍ଡ ଭର ସାରା ସଂସାର। ମୁଁ ତ ତ୍ରିପୁରେ ଶ୍ରେଷ୍ଠ, ସର୍ବେ ଖଟିଛନ୍ତି ପଦ ତଟରେ। ମୁଁ ତ ସ୍ୱର୍ଗର ଦେବତା ପାଦ ଦେଇ ମୋ ଯଥା ଦିଏ ଦଣ୍ଡ ଖାଇ। ସ୍ୱର୍ଗର ଦେବତା ପାଦ ଦେଇ ମୋ ଯଥା ଦିଏ ଦଣ୍ଡ ଖାଇ। କଥା ନ କହିବ ମୋ ପ୍ରାଣ ଥିବେ, ସେଥିପାଇଁ ଚିନ୍ତା ନାହିଁ ରେ। ଭାସେ ଋଷି ହଜାର, ମୁଁ ତ ଥିଲି ପୁର ଶ୍ରେଷ୍ଠ ବୀରରେ, ଭାସେ ଋଷି ହଜାର। କେ
ସର୍ବନାଶ ଆଜ୍ଞା, ସର୍ବନାଶ।
ଦୂତ?
ଆଜ୍ଞା।
କେ ସମ୍ବାଦ ଦୂତ?
ତୁ ସମ୍ବାଦ ଆଜ୍ଞା, ତୁ ସମ୍ବାଦ।
ତୋ ସମ୍ବାଦ ଶୀଘ୍ର ପ୍ରକାଶ କର ଦୂତ।
ଆଜ୍ଞା ମହାରାଜ। ଶୁଣନ୍ତୁ ହେ ଦଶମାଥ ଯୁଦ୍ଧ ବୃତ୍ତାନ୍ତ, ଶୁଣନ୍ତୁ ହେ ଦଶମାଥ। ସୁବଳରେ ଜୟ ଧ୍ୱନି, ସୁବଳରେ ଜୟ ଧ୍ୱନି ହେଲା ପ୍ରକାଶ, ଶୁଣନ୍ତୁ ହେ ଦଶମାଥ। ବାଜି ଅମୋଘ ଶକ୍ତି ତଳେ ପଡ଼ିଥିଲା ଯତି, ତଳେ ପଡ଼ିଥିଲା ଯତି। ଲଙ୍କା ପୋଡ଼ା କାନ୍ଧେ ନେଲା, ଲଙ୍କା ପୋଡ଼ା କାନ୍ଧେ ନେଲା ଶ୍ରୀରାମ ପାଶ, ଶୁଣନ୍ତୁ ହେ ଦଶମାଥ। ଚେତା ଫେରି ଲକ୍ଷ୍ମଣ କଲା ଯାହା ଗରଜନ, କଲା ଯାହା ଗରଜନ। ଧନୁକୁ ଛୁଇଁଣ କେତେ, ଧନୁକୁ ଛୁଇଁଣ କେତେ କରିଛି ସତ୍ୟ, ଶୁଣନ୍ତୁ ହେ ଦଶ।
ସେ ତ ପଣ କରିଅଛି।
ଦୂତ!
ହଁ ବଡ଼ିମା। ଭାସେ ନରସିଂହ ଏହା, ଭାସେ ନରସିଂହ ଏହା, ମୋ ସତ୍ୟ ବାକ୍ୟ ଶୁଣନ୍ତୁ ହେ ଦଶ।
ଦୂତ, କଣ କହିଲ ଦୂତ? ଏହା ସବୁ ମିଥ୍ୟା।
ଏ କଣ ପିତା? ଅମୋଘ ଶକ୍ତି କବଳରୁ ବଞ୍ଚିଛି ଲକ୍ଷ୍ମଣ। ଅସମ୍ଭବ, ଅସମ୍ଭବ ପିତା, ଅସମ୍ଭବ। କିପରି ବ୍ୟର୍ଥ ହେଲା ମୋର ଅମୋଘ ଶକ୍ତି?
ଇନ୍ଦ୍ରଜିତ!
ପିତା!
ଆରେ, ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି। ଇନ୍ଦ୍ରଜୟୀ ଇନ୍ଦ୍ରଜିତ!
ପିତାଶ୍ରୀ!
ଆରେ, ଯେଉଁ ଇନ୍ଦ୍ରଜିତ ଦେବତା ବିଜୟୀ,
ପିତାଶ୍ରୀ!
କିପରି ବ୍ୟର୍ଥ ହେଲା ତାହାର ଅମୋଘ ଶକ୍ତି କିପରି?
କିନ୍ତୁ ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳକୁ। ଚିନ୍ତା ଦୂର କର ପିତା ହେ, ଏହି କ୍ଷଣି ଯିବି ରଣସ୍ଥଳକୁ। ବ୍ୟର୍ଥ ହେଲା ମୋ ଅମୋଘ ଶକ୍ତି, ପ୍ରାଣ ପାଇଲା ସେ ସାନ ଜତି। ଏନିକୁ ଭିଲା ବଟ ତଳେ ଯାଉଛି ହେ ଗୁଦ୍ୟ ଢାଳି କରିବି ମୁଁ। ବାହାରିବ ଦେବ ଦଳନ ରଥ, ନାନା ଦିବ୍ୟାସ୍ତ୍ରେ ହେ ପପ୍ରପ। ରାମ ଲକ୍ଷ୍ମଣକୁ ବିନା ଯିବି ହେ ସିଂହନାଶ ଯେ ଛଣେ। ବୃକ୍ଷବାନ ରସେ ବିଭୀଷଣ, ବାଣାନଳେ କରିବି ମୁଁ ପଦ। ଦୁଃଖ ସନ୍ତାପ ତୁମ୍ଭର ନାଶିବି ହେ, ମନ କରାଇବି ଅଭିଳାଷକୁ।
ଇନ୍ଦ୍ରଜୟୀ ଇନ୍ଦ୍ରଜିତ, ଦେଉଅଛି ତୋତେ ବିଜୟର ଆଶୀର୍ବାଦ। ଯା ବୀରପୁତ୍ର ମୋର, ଶତ୍ରୁ ନାଶେ ରଖ ମୋର ମାନ। ଆହା, ଶତ୍ରୁ ନାଶେ ରଖ ମୋର ମାନ।
ଅପେକ୍ଷା କର, ଅପେକ୍ଷା କର ନିର୍ବୋଧ ଜଟାଧାରୀ, ମୁଁ ତୁମକୁ ସମରେ କରିବି ବିନାଶ, କାରଣ ମୋ ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ନା ନା ପୁତ୍ର, ଧନରେ।
ମାତେ।
ଏ ରଣାଙ୍ଗନେ ରଣାଙ୍ଗନେ ନବଳା ମନ।
ମାତେ।
ନ ଜାଣରେ ଧନ ତୁମେ ଶ୍ରୀରାମଙ୍କ ମହିମା।
ମାତେ।
ଏଇ ଦୈତ୍ୟକୁଳ ବିନାଶନେ ଅବତୀର୍ଣ୍ଣ ତାଙ୍କ।
ମାତେ।
ଧନ।
ମାତେ।
ସେଥିଲାଗି ବାରଣ କରୁଛି ରେ ଧନ।
ନାଇଁ ମାତେ, ନାଇଁ। ହୋଇ ବୀର ଶ୍ରେଷ୍ଠ କାପୁରୁଷ ପରି ରାମ ସଙ୍ଗେ ନ କରିବି ସନ୍ଧି, ଏପରି କିପରି ପ୍ରକାଶ କରୁଛ? ଏପରି କିପରି କରୁଛ ପ୍ରକାଶ? ଏହା ତୁମ୍ଭ ମୁଖେ ନ ପାଉଛି ଶୋଭା।
ଇନ୍ଦ୍ରଜିତ।
ମାତେ।
ମନା ମୋ ମାନ।
ମାତେ।
ମୋର ବଚନ ଘେନ ମନା ମୋ ମାନ।
ନାଇଁ ମାତେ, ନାଇଁ।
ନ ଜାଣିଛ ତୁମେ ଶ୍ରୀରାମ ମହିମା।
ମାତେ।
ନ ଜାଣିଛ ତୁମେ ଶ୍ରୀରାମ ମହିମା।
ମାତେ।
କି ପାଇଁ କର ଶତ୍ରୁ ଆଚରଣ, ମନ ମୋ ମାନ।
ନାଇଁ ମାତେ, ନାଇଁ। ମୋରି ଶୂଳ ବିନାଶ।
ବୁଝାଇଲି ପିତାଙ୍କୁ ତୋର।
ମାତେ।
ନ ଶୁଣି କଲି ତିରସ୍କାର।
କିପରି ପ୍ରକାଶ କରୁଛ?
ଜାଣି ବିଭୀଷଣ ପଶିଲେ ଶରଣ।
ମାତେ।
ଜାଣି ବିଭୀଷଣ ପଶିଲେ ଶରଣ।
ସେ ବି ମରିବ।
ଶ୍ରୀରାମ ଅଟନ୍ତି ଯେ ଦେବଗଣ, ମନ ମୋ ମନ।
କିପରି ତୁମେ ପ୍ରକାଶ କରୁଛ ମାତେ?
ନାହିଁ। ହୋଇ ବୀର ଶ୍ରେଷ୍ଠ କାପୁରୁଷ ପରି ରାମ ସଙ୍ଗେ ନ କରେଇବେ ସନ୍ଧି। ଏହା ତୁମ୍ଭ ମୁଖେ ନ ପାଉଛି ଶୋଭା ମାଇ, ଏହା ତୁମ୍ଭ ମୁଖେ ନ ପାଉଛି ଶୋଭା। ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ, ବୀରଙ୍କର ଧର୍ମ ତୁମେ ନ ଜାଣ ଜନନୀ। ରଣେ ମଲେ ବୀର ଗତି ପ୍ରାପ୍ତ ହେବେ ପୁଣି, ପ୍ରାଣ ଭୟ କାପୁରୁଷ ନାହିଁ ମୋ ଜାତକେ। ନର ବାନର ଭଲୁକ ପଥି ବୃକ୍ଷ ପାଶୋରି ଦିଅ ମନରୁ କୁତ୍ସିତ ଭାବନା। ଯାଉଛି ଜନନୀ ମତେ କର ନାହିଁ ମନା।
ଇନ୍ଦ୍ରଜିତ, କଣ କରିବି ଏବେ ମୁଁ? ନ ମାନିଣ ବାକ୍ୟ ମୋର ଚାଲିଗଲା ରଣେ। କିଏ କିଏ ସହାୟ ହେବ ପୁତ୍ରକୁ ମୋହର? କିଏ ଅଛି ଏଇ ଧରାଧାମରେ? ହେ ମା ଲଙ୍କା ଦେବୀ, କି ବୁଦ୍ଧି କରିବି ମା, କି ବୁଦ୍ଧି କରିବି? ପିଲାଟି ଦିନରୁ ପୂଜା ଅର୍ଚ୍ଚନା କରି ଆସିଛି ମା, କେବେ କିଛି ମାଗି ନାହିଁ ମା, କେବେ କିଛି ମାଗି ନାହିଁ। ଆଜି ଏ ପଣତ କାନି ପାତି ଏତିକି ମାଗୁଛି ମା, ମୋ ଅବୁଝା ପୁତ୍ର ଇନ୍ଦ୍ରଜିତକୁ ତୋ ଅଭୟ ଛତ୍ର ଛାୟା ତଳେ ଅଣ୍ଟ ଘୋଡ଼ାଇ ରଖିଥିବୁ। ସତରେ ଚାହୁଁ ଚାହୁଁ ଧ୍ୱଂସ ହୋଇବ ଏଇ ଲଙ୍କା ଭୁବନ, ଆଉ ଅସୁର ମାନଙ୍କ ରକ୍ତରେ ଜଳିବ ଏଇ କନକ ଲଙ୍କା।
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ମଣିଷ ଜୀବନ ଚାଲିଏ